ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ କଲେ ପ୍ରଶଂସା। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଜଣେ ଗର୍ଭବତୀ ମହିଳା ପ୍ରସୂତି ନିମନ୍ତେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର କରୋନା ନମୁନା ସଂଗ୍ରହ କରାଯାଇଥିଲା। ଇତିମଧ୍ୟରେ ମହିଳା ଜଣକ ନିଜର ଶିଶୁକୁ ଜନ୍ମ ଦେଇଥିଲେ। ତେବେ ପରେ ସେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଉଭୟ ମା ଓ ଶିଶୁକୁ ମାଲକାନଗିରି ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ନବଜାତ ଜଣକ ଜଣ୍ଡିସରେ ଆକ୍ରାନ୍ତ ଥିବା ଜାଣିବା ପରେ ନବଜାତକୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଫଟୋଥେରାପି ଦେଇ ଜୀବନ ରକ୍ଷା କରିଥିଲେ। ଏହା ସହ ସ୍ୱତନ୍ତ୍ର ଯତ୍ନ ନେଇ ଉଭୟ ମା ଓ ଶିଶୁକୁ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇପାରିଛି। ଏହି କରୋନା ଯୋଦ୍ଧାଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ରାଜ୍ୟ ମୁଖିଆ ମଧ୍ୟ ଏମାନଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ପେଜରେ ଏହି ଫଟୋକୁ ସେୟାର କରିବା ସହ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଭରପୁର ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।